ହ୍ୟାଲୋ ଗାଇସ୍, ଏବେ କୃଷ୍ଣା ହେଇକି ଫିର ରାଧା ହେଇଗଲି।
ରାଧା ହେଇଛୁ ନା ଏବେ?
ୟାର ରାଧା ହେଇଗଲି ଫେର।
ଆଉ ତୁଇ କେତେ କ୍ୟୁଟ୍ ଲାଗୁଛୁ ଗାଇସ୍ ମାନଙ୍କୁ କହିବୁ।
କେତେ କ୍ୟୁଟ୍ ଲାଗୁଛେ। ମୋର ଭିଡ଼ିଓ ଦେଖିଲା like, share, subscribe.
Please.
Please ଆମ ଚ୍ୟାନେଲକେ ସବସ୍କ୍ରାଇବ କର।
ମୁଇଁ କୁନି ଝିଅ କହୁଛେଁ।
ମୁଇଁ କୁନି ଝିଅ କହୁଛେ। Bye bye.
ଆପଣମାନଙ୍କର ସୁଇଟି ବେଟି ଆଉ ମୋ ମାର ଗେଲି ବେଟି।
ଆପଣମାନଙ୍କ ସୁଇଟି ବେଟି, ମୋ ମାର ସୁଇଟି ବେଟି।
ତ ବାଏ ଗାଇସ୍, ଲଭ୍ you କହିଦେ।
Bye guys, love you, bye bye, tata.
Enjoy ମୋର ଭିଡ଼ିଓ।
ବେଟି କି।
ମୋର ଭିଡ଼ିଓ କେ କହ।
ମୋ ଭିଡ଼ିଓ କେ କେନ୍ତା ଲାଗଲା କହ ଗାଇସ୍।
ଦେଖିଲେ କହ।
ଲାଇକ୍, ସେୟାର, ସବସ୍କ୍ରାଇବ କରବ ପ୍ଲିଜ। ମୋ ଚ୍ୟାନେଲ କେ ସବସ୍କ୍ରାଇବ କରବ ପ୍ଲିଜ।
ଆଉ କେନ୍ତା ମୁଇଁ ଲାଗୁଛେଁ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହେବ।
କମେଣ୍ଟ ବକ୍ସ କରିକି କହିବ ଆମକୁ।
ମାମା ପୁରା ଏତେ ବଦମାସି ହେଉଛେ ଯେ ନାଇଁ କହୁନ ପୁରା। ସେ ସଜେଇ ହେଲା ବେଲୁ ନା ଟିକେ ବି ଥାବେ ନା ରହେବାର୍। ଆଉ ତାର୍ ଲାଗି ତ ମୋର୍ ପାଖେ ଟୋଟାଲି ଟାଇମ୍ ହିଁ ଆଜି ନାଇଁନ। ମୋର୍ ଆଜି ବହୁତ ସାରା କାମ ଅଛେ ଫେରି।
मैं ପୂଜା ଯାଉଛୁ, ବାଏ।
ଓହୋ ମାଇ ସୁଇଟି ବେଟି। ଜୟ ଶ୍ରୀ କୃଷ୍ଣ ଅଲ୍ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ମନ୍ଦିର ଯିବାର୍ ଲାଗି ରେଡ଼ି ହେଇଗଲିନ ଆଉ ଫାଇନାଲି ଲେଟ୍ ବି ହେଇଗଲାନ। ତ ଆମର୍ ପଡ଼ାରେ ହଉଥିଲା ପୂଜାଟା, ବାକି ବହୁତ ଜଲ୍ଦି କରିଦେଲେ ସମସ୍ତେ। ଆଉ ମାମାର ଚକ୍କରରେ ମାମାକେ କୃଷ୍ଣା କଲି ଫାଷ୍ଟ, ତାପରେ ରାଧା ବନାଲି, ଏନ୍ତା କରି ମୋତେ ବହୁତ ଲେଟ୍ ହେଇଗଲା। ଯେନ୍ଟାକି ଏବେ ମୁଇଁ ମନ୍ଦିର ଯିମି ଆଉ ମନ୍ଦିରରେ ହିଁ ଭଗବାନଙ୍କର ଦର୍ଶନ କରମି। ତ ମୁଇଁ କେନ୍ ମନ୍ଦିର ଯାଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥୁନ୍। ଚାଲୁନ୍ ଯିମା। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରକେ ଆମେ ପହଞ୍ଚି ଗଲୁନ ଆଉ ଭାଇ ତାର ବାଇକ୍ଟା ସାଇଡ଼୍ରେ ରଖିଦେଉଛେ। ତାପରେ ଆମେ ମନ୍ଦିର ଭିତରକେ ଯିମା ଏବେ। ଆଉ ମୁଇଁ ନରା ରିଅଲ୍ ଭଏସ୍ଟା ଦେଇଥିଲି, ବାକି ସାଉଣ୍ଡ ଲାଗିନା ମୋତେ ଫେର୍ ଘରେ ଭଏସ୍ ଓଭର୍ ଦେବାର୍କେ ଏଇଟା ପଡ଼ୁଛେ। ତ ଚାଲୁନ୍ ଫେର୍ ଏବେ ଭିତରକେ ଏଣ୍ଟ୍ରି କର୍ମା। ଆଉ ଦେଖୁନ୍, ବହୁତ ସୁନ୍ଦର ଭାବରେ ରାଧାକୃଷ୍ଣ ମନ୍ଦିରଟା ଆମର୍ ବରଗଡ଼ର, ଯେନ୍ଟାକି ରାଧାକୃଷ୍ଣ ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛେ, ଆପଣମାନେ ଦେଖିପାରୁଥିବେ। ତ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଭଜନ ମାନେ ଯେନ୍ ବାଜୁଥିଲା ନା, ଏତେ ମାନେ ଶାନ୍ତି ଲାଗୁଥିଲା ଯେ ନାଇଁ କହୁନ। ବାକି କପିରାଇଟ୍ ପଲେଇ ଆସୁଛେ, ତ ସେଥିର୍ଲାଗି ମୋତେ କାଟିକରି ଫେର୍ ଭଏସ୍ ଓଭର୍ ଦେବାର୍କେ ପଡ଼୍ଲା। ଆଉ ଏଇଟା ଦେଖୁନ୍, ଆମେ ମା ବେଟି ଏଇଟା ଦୁହେଁ ଫେର୍ ଭଗବାନଙ୍କର ଦର୍ଶନ କରୁଛୁଁ ବାହାରେ। ତାପରେ ଫେର୍ ଯିମା ଭିତରକେ। ତ ଆପଣମାନେ ଦେଖୁଥାଉନ୍ ଭିଡ଼ିଓକେ, ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍ ଭିଡ଼ିଓକେ, ସବୁ କିଛି ଜାନିପାରବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟ ପଢ଼ିକରି ବହୁତ ବଢ଼ିଆ ଲାଗ୍ସି, କମେଣ୍ଟ ଗୋଟେ ବି କରିଦେବେ। ହଁ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ତ ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଜି ମୋ କାହ୍ନାର ଜନ୍ମଦିନ ନା, ତ ସେଥିର୍ଲାଗି ଟିକେ ଆପଣମାନେ ସେୟାର କରିଦେବେ ଯେ ସମସ୍ତେ ମୋର୍ ଲଡ୍ଡୁ ଗୋପାଲକେ ଦେଖିପାରବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ ପୁରା, ନାଇଁ କହୁନ। ଆଉ ଥରେ କହିଦଉଛେ, ପୁରା ଶାନ୍ତି ଲାଗୁଛେ ମନ୍ଦିରକେ ଆସିକରି। ଆଉ କିନି ଫ୍ରେଣ୍ଡସ୍, ମୁଇଁ ସବୁ ବର୍ଷ ତ ଉପାସ କର୍ସି ଆଉ ସବୁ ବର୍ଷ କର୍ସି ପୂଜାଟା କହ୍ନେଇଆର। ତ ଗଲା ବର୍ଷ ବି କରିଥିଲି, ଆପଣମାନଙ୍କୁ ଭିଡ଼ିଓଟା ଦେଇଛେଁ ବି, ଆଉ ଇ ବର୍ଷ ବି କରିଛେଁ। ତ ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁନ୍ ମୋର୍ କ୍ୟୁଟି ବେଟିକେ, ସେ ବି ପୂଜା କରୁଛେ ଏଇଟା, ମାନେ ଧୂପକାଠି ଦଉଛେ ସେ। ଦେଖୁନ୍, ଦୀପ ଲଗେଇ ସାରିଲାନ, ତାପରେ ଏଇଟା ଫେର୍ ଧୂପକାଠି ଦଉଛେ। ତ ଚାଲୁନ୍, ଆପଣମାନେ ଫେର୍ ଦେଖୁନ୍, ଏଇଟା ଫେର୍ ଦେଖୁନ୍, ମୁଇଁ ଏବେ ପୂଜା କରୁଛେଁ। ଆଉ ଏଇଟା ବଜରଙ୍ଗବଲି ହେ, ଦେଖୁନ୍, ଏଇଟା ବଜରଙ୍ଗବଲିଙ୍କର ମୁଇଁ ଦର୍ଶନ କରୁଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ମନ୍ଦିର ମୁନ୍ଦ୍ରା ଆସିଲେ ପୁରା ଜୀବନ ଶାନ୍ତି ଲାଗିଯାଏସି। ବାକି କିନି ଯଦି ମନ୍ଦିର ଆସ୍ମା କି ଯଦି କେନ୍ସି ଗୋଟେ ଭଲ୍ ଭିଡ଼ିଓଟେ ଦେମା ନା, ଲୋକ୍ ତ ପସନ୍ଦ ନାଇଁ କରନ୍। ଲୋକ୍ ଖରାପ୍ ଭିଡ଼ିଓ ଦେଖ୍ବାର୍ ଲାଗି ବହୁତ ପସନ୍ଦ କରୁଛନ୍। ମାନେ ଯେନ୍ଥିରେ କିଛି ନା ଶିକ୍ଷା ଥିବା ନା କିଛି ଭଲ୍ ଜିନିଷ୍ ଥିବା, ସେନ୍ତା ଜିନିଷ୍ ମାନେ ଲୋକ୍ ଦେଖ୍ବାର୍କେ ବହୁତ ପସନ୍ଦ କରସନ୍। ବାକି ସେ ଜିନିଷ୍ ମାନେ ସବୁ ଖରାପ୍ ଏ, ଟୋଟାଲି ବି ଭଲ୍ ନାଇଁ। ତ ଦେଖୁନ୍, ଆମେ ତ ଭଲ୍ କାମ୍ କରୁଛୁଁ। ଭଲ୍ କାମ୍ କଲେ କିଛି ନାଇଁ ମିଲେ, ବାକି ଉପରବାଲା ତ ଅଛେ ନା, ଯେ ଯେନ୍ତା କର୍ବା ସେ ସେନ୍ତା ପାଏବା। ତ ଆମର୍ କର୍ତ୍ତବ୍ୟ ହଉଛେ ଆମେ ଭଲ୍ କାମ୍ କର୍ମୁ, ଭଲ୍ ଜିନିଷ୍ କରିକରି ଆପଣମାନଙ୍କୁ ଦେଖାମୁ। ଆଉ କିଏ କାଣା କରଛେ ତାର୍ ସାଙ୍ଗେ ଆମର୍ କିଛି ମତଲବ୍ ନାଇଁନ। ତ ଏଇଟା ଦେଖୁନ୍, ଫିର୍ ଆମର୍ ଲଡୁ ଗୋପାଳଙ୍କର ଦର୍ଶନ ସରିଲା ପରେ ଫେର୍ ଏଟା ଆମେ ମା ବେଟି ମୁଡ଼ିଆ ମାରୁଛୁ ଲଡୁ ଗୋପାଳକେ। ତାପରେ ଏଇନୁ ମୁଇଁ ଫେରିଆ ମାମା ସେଟା ପଇସା ଚଢ଼ଉଥିଲା। ତାପରେ ଏବେ ମୁଇଁ ପଞ୍ଚାମୃତ ଟିକେ ନେମି। ତ ସେଟା କହୁଥିଲେ କି ପଞ୍ଚାମୃତ ଟିକେ ଦିଅ ବୋଲିକରି। ଆଉ ଆମେ ନା ବହୁତ ଲେଟ୍ରେ ହିଁ ମନ୍ଦିରଟା ଆସିଥିଲୁ, ପୁରା 9 ବାଜି ଯାଇଥିଲା ନ ମନ୍ଦିର ଆସିଲା ବେଲେ ମୋତେ। କାଣା କି ମାମାକେ ଫାଷ୍ଟ ନା କୃଷ୍ଣ ବନାଲି, ତାପରେ ରାଧା ବନାଲି। ତ ଏନ୍ତା କରି ମୋତେ ବହୁତ ମାନେ ଲେଟ୍ ହେଇଗଲା। ସେଥିରୁ ଘରର କାମ କଭାର ସବୁ କଲା ବେଲକେ ମୋତେ ପୁରା ବହୁତ ଲେଟ୍ ହେଇଗଲା। ତ ସେଥିର୍ଲାଗି ବୋଲି ଆଉ ଗୋଟେ ଭିଡ଼ିଓ ଅଛେ, ଦେମି। ଇ ଭିଡ଼ିଓଟା ଗଲା ପରେ ହିଁ ଦେମି। ମାମାର ବଦମାସି ଅଛି ସେଥିରେ, ଆଉ ତାର ସ୍କୁଲର ବି ମାନେ ରାଧା କୃଷ୍ଣ ଏନ୍ତା ସବୁ କିଛି ଅଛେ। ତ ଏଇଟା ଦେଖୁନ୍, ଆମେ ଫେର୍ ପୂଜା ସରିଲା ପରେ ଏଇଟା ଫେର୍ 7 ରାଉଣ୍ଡ ଏଇଟା କିନ୍ଦରୁଛୁ। ତ ଇନୁ ବି ଭଏସ୍ ଓଭର୍ ଦେଇଥିଲି, ବାକି ମାନେ ରିଏଲ୍ ଭଏସ୍ଟା ଦେଇଥିଲି, ବାକି ଇନୁ ବି କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ମାମା ଆମର୍ ଫୁଲ୍ ଚଢ଼େଇ ଚଢ଼େଇ ସେ ବି ଆମର୍ ସାଙ୍ଗେ 7 ରାଉଣ୍ଡ କିନ୍ଦରୁଛେ। ତ ସେଟା ଭାଇ ନା ଫୁଲ୍ ଟିକେ ନେଇଗଲା ଯେ ସେ ମୁଇଁ ଚଢ଼ାମି ବୋଲୁଥିଲି ଆଉ ନେଇଯାଉଛ ମାମୁଁ ବୋଲି ସେ ଲାଗୁଥିଲା ତାର୍ ମାମୁଁ ସାଙ୍ଗେ। ଆଉ ଫାଇନାଲି ଏଇଟା ଆମର୍ 7 ରାଉଣ୍ଡ ପୁରା ଆମେ କିନ୍ଦରି ଦେଲୁ। ଦେଖୁନ୍, ଭାଇ ହାଇ କରୁଛେ। ଆଉ ଚାଲୁ, ଏଇଟା ଫେର୍ ଯିମା ଏବେ। ଦେଖୁନ୍, ଜଗନ୍ନାଥ ଭଗବାନ ବି ଅଛନ୍ ଇନୁ, ବହୁତ ବଢ଼ିଆ ଲାଗୁଛେ। ତ ସେଟା ମାମା କାଣା ଗୋଟେ କହୁଥିଲେ ବେଲେ ମାମା ନାଇଁ ମୁଇଁ ନାଇଁ କରେ କହୁଥିଲା ସେ। ତ ଚାଲୁନ୍ ଫେର୍ ଯିମା, ଆଉ ଯାଇକରି ଫେର୍ ଆପଣମାନଙ୍କର ସାଙ୍ଗେ ଯଦି ହେବା କିଛି କିଛି ସେୟାର କର୍ମି। ତ ଚାଲୁନ୍ ଫେର୍ ଯିମା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ମନ୍ଦିରରୁ ପଲେଇ ଆସିଲିନ। ଆଉ ଆସୁନ୍ ସାର୍ କିଚେନ୍କେ ପୁରା ମାନେ ଟିକେ ଜଷ୍ଟ ମାନେ ରନ୍ଧାବଢ଼ା ଟିକେ ଅଛେ, ତ ସେଟା କର୍ମି ଏବେ। ଆଉ ଚାଲୁନ୍, ହେବା ବେଲେ ଆଗକେ ସେୟାର କର୍ମି, ନହେଲେ ବ୍ଲଗ୍ଟାକେ ଇନୁ ହିଁ ଏଣ୍ଡ କର୍ମି। ତ ମୋର୍ କାମ ମୁଇଁ କର୍ସି, ଜଲ୍ଦି ଚେଞ୍ଜ ବି କରିଦେସି।